ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଓର୍ମାସାଡୁ ସମ୍ବଲପୁର ସହରର ଭିନ୍ନ ଭିନ୍ନ ଜାଗାନି ରାକ୍ଷୀ ଷ୍ଟଲ ଲାଗିଛେ। ଜଗନ୍ନାଥ ମହାପ୍ରଭୁ, ମା ସମଲେଶ୍ୱରୀ, ସମ୍ବଲପୁରୀ କପଡ଼ା, ଶୁଭ ଲାଭ, ସବାଇ ଘାସ, ଖଜୁର ପତରନେ ତିଆରି ଭିନ୍ନ ଭିନ୍ନ ରକମର ରାକ୍ଷୀର ପସରା ବସିଛେ। ଡିଜାଇନ ଡିଜାଇନ ରାକ୍ଷୀ ଥି ଦୁକାନ ସଜେଇ ହେଇଛେ। ଭାଇ ବୁହେନର ସମ୍ପର୍କ ରାକ୍ଷୀକେ ନେଇକରି ସବୁଆଡ଼େ ଇହାଦେ ଉସଦ ଆର୍ ଉସ୍ନାକି। ଗ୍ରାହକ ଯେତ୍କି ଉସଦ, ଦୁକାନୀ ମାନେ ବି ସେତ୍କି ଉସଦ। କାରଣ ଇଥର ରାକ୍ଷୀ ବଜାରନି ଭଲ୍ ଦୁଇ ପଇସା ରୋଜଗାର କର୍ମୁ ବୋଲି ଆଶ ବାନ୍ଧିଛନ୍ ଦୁକାନୀ ମାନେ।
ସବୁ ମା ମାନେ ମିଶିକିରି ମ୍ୟାଡ଼ାମ, 17ଟା SHG ମା ମାନେ ଅଛୁ। ସବୁ ପ୍ରକାର ସବୁ ବନେଇବାର ଲାଗି ଅଛନ୍, ବନାବାର ଲୋକ ଅଛନ୍, ସବୁ ତିଆରି କରୁଛନ୍। ଆଉ ଯେତେ ବୋଲେ ଆମେ ଟାଇମିଂ କରିଛୁ, ଜଣେ ଦୁଇ ଜଣ ଆସିକି ବସୁଛୁ, ଅଧା ଘରେ ବନେଇକିରି ଅଛନ୍। ବାଉଁଶ ପତି ଆଉ ସେ ଖଜୁର ପତି, ଧାନ ଉପରେ ବି ଧ୍ୟାନ ଦେଲୁ, ଆଉ ମୋତି ଉପରେ ବି ମୋତିର ଡିଜାଇନ ବି ବନେଇକି ଆଣିଛୁ।
ସମ୍ବଲପୁର ସହରର ଭିନ୍ନ ଭିନ୍ନ ଜାଗାନେ ବସିଛି ରାକ୍ଷୀର ପସରା। ସୂତା ରାକ୍ଷୀନୁ ମୂଲ କରିକିନା ମହାପ୍ରଭୁ ରାକ୍ଷୀ ତକ୍ ମିଲୁଛେ ଗୁଟେ ଠାନେ। ସବୁ ବରଷ ଭଲିଆ ଇ ବରଷ ବି ଭଲ୍ ରୋଜଗାର ହେଉଥିବାର କହିଛନ୍ ଦୁକାନୀ ମାନେ। 30 ଟଙ୍କାନୁ ମୂଲ କରିକିନା 400ରୁ 500 ଟଙ୍କା ତକ୍ ରାକ୍ଷୀର ଦାମ ରହିଛେ। ଫେନ୍ସି ସାଙ୍ଗେ କିଛି ନୂଆ ରକମର ରାକ୍ଷୀ ଇଥର ଗ୍ରାହକମାନଙ୍କ ଲାଗି ଆସିଛେ।
ରାକ୍ଷୀ ତ ବଢିଆ ବଢିଆ ରାକ୍ଷୀ ଅଛି, ବୁଝିଲେ କି ନି? ହଁ, ଛୁଆମାନଙ୍କ ଲାଗି ବି ବଢିଆ ଅଛି, ଲୋକମାନଙ୍କ ଲାଗି ବଢିଆ ଅଛି, ସମସ୍ତଙ୍କ ଲାଗି ଭଲ। ଧନ୍ୟବାଦର ପତ୍ର, ବଢିଆ ବଢିଆ ରାକ୍ଷୀ ଗୁଡାକ ବନେଇଛନ୍।
ସୋମବାର ଦିନେ ରାକ୍ଷୀ ପୂର୍ଣ୍ଣିମା ପଡୁଥିବା ଲାଗି ସମ୍ବଲପୁର ବଜାର ଇହାଦେ ସରଗରମ ହେଇ ଉଠିଛେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।